ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡି ଆଳୁରେ ଗୋଟେ ବହୁତ ସୁନ୍ଦର ରେସିପିଟେ ଆଜି ନେଇକି ଆସିଛି। ତ ଆପଣମାନେ ଭେଣ୍ଡି ଭଜା ତରକାରୀ ତ ବହୁତ ଥର ଖାଇଥିବେ, ତ ଏଇଭଳି ଭାବରେ ଛୁଙ୍କ ଦେଇକି ଆପଣମାନେ ଭେଣ୍ଡି ତରକାରୀକୁ ବନେଇ ଦେଖନ୍ତୁ, ତ ଆପଣମାନେ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ସବୁବେଳେ ଏମିତି ବନେଇବାକୁ ଚାହିଁବେ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖିଲେ ତ ଜାଣିପାରିବେ ଆମର ଭେଣ୍ଡି ତରକାରୀଟା କେତେ ସୁନ୍ଦର ହେଇଛି। ତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ା ପାଇପାରିବେ ବହୁତ ଶୀଘ୍ର। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକି କାଟିକି ନେଇଛି। ଦେଖନ୍ତୁ, ମୁଁ ଗୋଟେ ଲେଖା ଭେଣ୍ଡିକୁ 2 ପିସ୍ କରିଦେଇଛି। ତ ଆପଣ ବଡ଼ ବଡ଼ ଖଣ୍ଡ ହିଁ ରଖନ୍ତୁ, ତ ଭେଣ୍ଡି ତରକାରୀଟା ଆମର ବହୁତ ଟେଷ୍ଟ ହେବ। ଦେଖନ୍ତୁ, ମୁଁ ବଡ଼ ବଡ଼ ଖଣ୍ଡ ରଖିଛି। ତାପରେ ଚାଲନ୍ତୁ ଦେଖିବା, ମୁଁ ଏଠି ଟମାଟୋ ନେଇଛି, ଗୋଟେ ବଡ଼ ଟମାଟୋ କାଟିକି ନେଇଛି ଏବଂ 10ରୁ 12 କଲା ରସୁଣ ନେଇଛି, ରସୁଣର ଚୋପା ଛଡ଼େଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ନେଇଛି ଜିରା ନେଇଛି। ମୁଁ ଆପଣ ଯଦି ଛୋଟ ଚାମଚ ୟୁଜ୍ କରୁଥିବେ ଗୋଟେ ଚାମଚ ନେବେ, ମୁଁ ଏଠି ବଡ଼ ଚାମଚ ୟୁଜ୍ କରିଛି ତ ହାଫ୍ ଚାମଚ ନେଇଛି, ଜିରା ନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଧଣିଆ ନେଇଛି, ଗୋଟା ଧଣିଆ ଆପଣ ୟୁଜ୍ କରିବେ ତ ଆପଣଙ୍କୁ ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଠି ଧଣିଆ ନେଇଛି ହାଫ୍ ଚାମଚ। ତାପରେ ଦେଖନ୍ତୁ, ମୁଁ ଏଠି 2 ଚାମଚ ସୋରିଷ ନେବି। ତ ଆପଣ ସୋରିଷ ଟିକେ ଅଧିକ ଦିଅନ୍ତୁ, ଦେଖିବେ ଆପଣଙ୍କ ତରକାରୀ କେତେ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି 2ଟି ଶୁଖିଲା ଲଙ୍କା ୟୁଜ୍ କରିବି। ତ ଯଦି ଆପଣ କମ୍ ରାଗ ଖାଇବେ ତ କମ୍ ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ତାପରେ ମୁଁ ଦେଖନ୍ତୁ ଲଙ୍କା ପରେ ଦେଖନ୍ତୁ ମୁଁ ଏଠି ରସୁଣ ନେଇଛି। ତ ଆପଣମାନଙ୍କୁ ଦେଖେଇଥିଲି ରସୁଣ ନେଇଛି, ରସୁଣକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଦେଖନ୍ତୁ, ମୁଁ ଏଠି କଡ଼େଇ ଗରମ କରି ତେଲ ପକାଇ ନେଇଛି। ତାପରେ ଦେଖନ୍ତୁ, ଭେଣ୍ଡିକୁ ଭାଜି ନେବା। ଭେଣ୍ଡିକୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଭେଣ୍ଡିର ଲାଳ ଅଂଶ କଟିଗଲେ ତ ଆମର ଭେଣ୍ଡି ଆଉ ଲାଳ ଲାଗିବନି। ଲାଳ କଟିବା ପର୍ଯ୍ୟନ୍ତ ଆମେ ଭେଣ୍ଡିକୁ ଭାଜି ନେବା। ଦେଖନ୍ତୁ, ପୁରା ଟିକେ ଟିକେ ଲାଲ ହେଇ ଆସିବ, ତ ଆପଣମାନଙ୍କର ଭେଣ୍ଡି ଭଜା ହେଇଯିବ। ଦେଖନ୍ତୁ, ଭେଣ୍ଡିକୁ ଭାଜି ନେଉଛି। ତାପରେ ଦେଖନ୍ତୁ, ଏବେ ଭେଣ୍ଡି ଆମର ଭଜା ହେଇଗଲାଣି। ଭେଣ୍ଡି ଭଜା ହେଇଗଲାଣି। ତାପରେ ମୁଁ ଏବେ ଭେଣ୍ଡିକୁ କାଢ଼ି ନେବି। ତ ଆପଣମାନେ ଏତିକି ଫ୍ରାଏ କରିବେ, ଆଉ ଅଧିକ କରିବେନି। ଦେଖନ୍ତୁ, ମୁଁ ଏବେ ସବୁଯାକ ଭେଣ୍ଡିକୁ କାଢ଼ି ନେଉଛି। ତାପରେ କଡ଼େଇରେ ଆଉ ଟିକେ ତେଲ ପକାଇ ନେବି। ଦେଖନ୍ତୁ, ମୁଁ ଆଉ ଟିକେ ତେଲ ପକାଇ ନେଲି। ଏବେ ଆମେ କଡ଼େଇରେ ତେଲ ଗରମ ହେଇସାରିବା ପରେ ଏବେ ଆମେ ଆଳୁ ପକାଇ ଭାଜି ନେବା। ଦେଖନ୍ତୁ, ଏବେ କଡ଼େଇରେ ତେଲ ଗରମ ହେଇଗଲାଣି, ମୁଁ ଏବେ ଆଳୁ ପକାଇ ନେଲି। ତ ଆପଣ ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା ସାଇଜ୍ରେ ଆଳୁ କାଟିବେ, ତ ଭେଣ୍ଡି ଆଳୁ ଯଦି ସମାନ ସାଇଜ୍ରେ କଟା ହେବ ତ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ ଏବଂ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଆପଣମାନେ ଦେଖନ୍ତୁ, ଲମ୍ବା ଲମ୍ବା ସାଇଜ୍ରେ ମୁଁ ଆଳୁ କାଟି ନେଇଛି। ଏବେ ଆଳୁକୁ ଟିକେ ଭାଜି ନେବି। ଦେଖନ୍ତୁ, ଏବେ ଆମର ଆଳୁ ପ୍ରାୟ ଭାଜି ହେଇ ଆସିଲାଣି, ଟିକେ ଟିକେ ଭାଜି ହେଇ ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ ଆଳୁ ଆମର ଭାଜି ହେଇଗଲାଣି। ତାପରେ ଆଳୁ ଭାଜି ସାରିବା ପରେ ତାପରେ ଆପଣ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ଦେଇଦେବେ। ତ ଯଦି ଆପଣ ଗ୍ରାଇଣ୍ଡିଙ୍ଗ ଯେତେବେଳେ ମସଲା କରୁଛନ୍ତି ତ ପ୍ରଥମେ ଆପଣ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରିବେ, ତ ଆପଣ ଦେଖିବେ ଫାଇନ୍ ପେଷ୍ଟ ହେଇଯିବ ଆପଣଙ୍କର। ତାପରେ ଦେଖନ୍ତୁ, ମସଲା ଦେବା ପରେ ମୁଁ ଏବେ ପାଣି ଦେଇଦେଉଛି। ତ ସୋରିଷ ମସଲା ତ ଆପଣ ମୁଁ ୟୁଜ୍ କରିଛି, ତ ମସଲା କଷିବାକୁ ପଡ଼ିବନି, ତ ଆପଣ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ। ଦେଖନ୍ତୁ, ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ। ତ ଯଦି ଆପଣ ଝୋଳ କମ୍ ରଖିବେ ତ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ମସଲା ସବୁ ପକାଇବି। ଦେଖନ୍ତୁ, ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ପକାଇଛି। ତାପରେ ଦେଖନ୍ତୁ, ମୁଁ ଏବେ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଠି ପାଖାପାଖି 1 ଚାମଚ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି, ତ ଆମର କଲର୍ ସୁନ୍ଦର ଆସିବା ପାଇଁ। ତ ଦେଖନ୍ତୁ, ଆମର କଲର୍ ଟିକେ ଭଲ ଆସିବା ପାଇଁ ମୁଁ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ତାପରେ ଏବେ ଆମେ ୟାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେଇ ସାରିବା ପରେ ତାପରେ ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତ ଆପଣ ଯେଉଁ ପରିମାଣରେ ପାଣି ଦେବେ ତ ସେଇ ପରିମାଣରେ ଆପଣ ଲୁଣ ପକାଇବେ। ତ ଦେଖନ୍ତୁ, ମୁଁ ଏଠି ପାଖାପାଖି 2 ଚାମଚ ଲୁଣ ପକାଇଛି, ତ ଆପଣ ଆପଣଙ୍କ ଅନୁସାରେ ପକାନ୍ତୁ। ତାପରେ ଆମେ ୟାକୁ ଘୋଡ଼ଣୀ ଦେଇଦେବା। ତ ଦେଖନ୍ତୁ, ଘୋଡ଼ଣୀ ଦେଇସାରିବା ପରେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣ ଦେଖନ୍ତୁ, ଆମର ଆଳୁ ପ୍ରାୟ ସିଝି ଆସିଲାଣି। ତ ଆପଣଙ୍କର ଆଳୁ ଟିକେ ସିଝିବାକୁ ବାକି ଥିବ ତ ଆପଣ ଭେଣ୍ଡି ପକାଇଦେବେ, ଭେଣ୍ଡି ଆଳୁ ଏକା ସହିତ ସିଝିଯିବ। ତ ଆପଣ ଦେଖିବେ ଆପଣଙ୍କ ଆଳୁ 70% ହେଇଯାଇଥିବ, ତ ସେଇ ଟାଇମ୍ରେ ଆପଣ ଭେଣ୍ଡି ପକାଇଦେବେ। ଭେଣ୍ଡି ଅଧିକ ଟାଇମ୍ ନିଏନି ସିଝିବା ପାଇଁ।
ତ ଦେଖନ୍ତୁ, ଭେଣ୍ଡି ଆଳୁ ଆଉ 2 ମିନିଟ୍ ପରେ ଦେଖିଲି ତ ଭେଣ୍ଡି ଆଳୁ ଆମର ପ୍ରାୟ ସିଝି ଆସିଲାଣି। ଏବେ ମୁଁ ଟମାଟୋ ପକାଇ ନେଲି। ତ ଟମାଟୋ ଆପଣଙ୍କର ପଛରେ ପକାଇଲେ ମଧ୍ୟ ଚଳିବ। ତ ଦେଖନ୍ତୁ, ମୁଁ ଏବେ ଟମାଟୋ ପକାଇ ନେଲି। ଟମାଟୋ ପକାଇ ସାରିବା ପରେ କିଛି ସମୟ ଛାଡ଼ି ସାରିଲା ପରେ ମୁଁ ଦେଖନ୍ତୁ, ଏବେ ଆମର ତରକାରୀ ହେଇଯାଇଛି। ଦେଖନ୍ତୁ, ପ୍ରାୟ ହେଇଯାଇଛି। ଏବେ ମୁଁ ଏଥିରେ ଗୋଟିଏ ଆମ୍ବୁଲ ପକାଇ ନେଲି। ତ ଆମ୍ବୁଲ ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ଯଦି ଖଟା ଖାଇବେନି ତ ପକାଇ ପାରିବେନି। ତ ଦେଖନ୍ତୁ, ତାପରେ ମୁଁ ଦେଖନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ି ନେଲି ସାଙ୍ଗେ ସାଙ୍ଗେ। ତାପରେ ଦେଖନ୍ତୁ, କାଢ଼ି ସାରିବା ପରେ ଏବେ ମୁଁ ଆକୁ ଛୁଙ୍କ ଦେବା ପାଇଁ କଡ଼େଇ ଗରମ କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଥିରେ ତେଲ ପକାଇ ନେଲି ଆଉ କିଛି ଶୁଖିଲା ଲଙ୍କା ପକାଇ ନେଇଛି। ଦେଖନ୍ତୁ, ମୁଁ ଗୋଟିଏ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇ ନେଇଛି। ତ ଆପଣ ସୋରିଷ ତେଲରେ ହିଁ ଛୁଙ୍କ ଦିଅନ୍ତୁ, ତ ଆପଣଙ୍କ ଛୁଙ୍କଟା ଟେଷ୍ଟ ଲାଗିବ। ଦେଖନ୍ତୁ, ତେଲ ଏଠି ଗରମ ହେଇସାରିବା ପରେ ତାପରେ ଏବେ ଆମେ ଏଥିରେ କିଛି ଫୁଟଣ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ କିଛି ପଞ୍ଚ ଫୁଟଣ ପକାଇ ନେଉଛି। ତେଲ ଗରମ ହେଇସାରିଲା ପରେ ଫୁଟଣଟାକୁ ଭଲସେ ଟିକେ ଭାଜି ହେଇଯିବ। ତ ଆପଣ ଦେଖନ୍ତୁ, ଫୁଟଣଟା ଟିକେ ଭଲସେ ଭାଜି ହେଇସାରିବା ପରେ ଯାଇକି ଆପଣ ଏଥିରେ ଭେସୁଙ୍ଗା ପତ୍ର ପକାଇବେ। ତ ଭୃସଙ୍ଗ ପତ୍ର ପକାଇଲେ ତ ଛୁଙ୍କଟା ଟିକେ ଅଧିକ ଟେଷ୍ଟ ଲାଗିଥାଏ। ତ ଦେଖନ୍ତୁ, ଭୃସୁଙ୍ଗା ପତ୍ର ଟିକେ ଭାଜି ହେଇସାରିବା ପରେ ତ ଆପଣ ଏଥିରେ ଟିକେ କାଶ୍ମୀର ଚିଲି ପାଉଡ଼ର ପକାଇ ନେବେ, ତ କଲର୍ଟା ଟିକେ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ଟିକେ ପକାଇ ନେଲି। ଦେଖନ୍ତୁ, ଏବେ ଆମର ପୁରା ଛୁଙ୍କ ଆମର ପ୍ରସ୍ତୁତ ହେଇଗଲା। ତାପରେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ପକାଇ ନେବେ ତରକାରୀକୁ। ତ ପକାଇକି ଆପଣ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବେ, ତା ବାସ୍ନା ତା ଭିତରେ ହିଁ ରହିବ। ତ ଘୋଡ଼ଣା ଆପଣ 2 ମିନିଟ୍ ପରେ କାଢ଼ିବେ। ତ ଦେଖନ୍ତୁ, ଏବେ ଆମର ଛୁଙ୍କ ଦିଆହେଇଯାଇଛି। ତ ଘୋଡ଼ଣା କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମର ଫୁଟିଗଲାଣି। ତ ଆପଣମାନେ ଦେଖିପାରୁଥିବେ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ତ ଘୋଡ଼ଣା କାଢ଼ି ସାରିବା ପରେ ଆପଣ ଟିକେ ଫୁଟି ସାରିବା ପରେ ଯାଇକି ଆପଣ ତରକାରୀଟାକୁ କାଢ଼ିବେ। ଦେଖନ୍ତୁ, ଏବେ ଆମର ତରକାରୀ ପୁରା ଫୁଟିଗଲାଣି। ତ ଏବେ ଆମେ ଆକୁ କାଢ଼ି ନେବା। ତରକାରୀଟା ଆମର ଆପଣ ପାଖାପାଖି 1 ମିନିଟ୍ ଫୁଟେଇ ନିଅନ୍ତୁ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଆମର ତରକାରୀ ସରିଯାଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ଜାଗାରେ ଏବେ ଓଜାଡ଼ି ନେଇଛି। ତ ଆପଣମାନେ ଦେଖିପାରୁଥିବେ ତ ଆମର ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଘରେ ନିହାତି ବନାନ୍ତୁ। ତ ଭେଣ୍ଡିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ଆପଣ ମାନେ କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଫୁଲ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।